14 ଜଣଙ୍କର ମାଲ ଗୋଟେ ଜାଗାରେ ରହିବ ନା 10 ଆଡ଼େ ରହିବ? ତ ମାର୍କେଟ ଉପରେ ବି ସମସ୍ତେ ଖୋଲିକି ବିକ୍ରି କରୁଛନ୍ତି ମାଲ। ଆମ ଗୋଟେ ଗୋଦାମ ଘରେ ଷ୍ଟକେଜ ରଖା ହେଇଥିଲା। ଆମେ 14 ଜଣ ଲାଇସେନ୍ସ ପାଇଥିଲେ। ଆମେ 2 3 ଆଜି ତ 14ଟା ବେପାରୀ ମାଲ ନେବେ, ଖରାରେ ଦେବେ ମାଲ।
ଏଇ 14 ଜଣଙ୍କର ମାଲ ଥିଲା।
ଆଜ୍ଞା, 14 ଜଣଙ୍କର ମାଲ ଥିଲା।
କେତେ ଟଙ୍କା ମାଲ ଥିଲା?
ମାଲ ଆସିଛି ଏତିକି 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ମାଲ ଆସିଛି।
କେତେ ଦିନ ହେଲା ଆଣିଲେଣି?
ଏ ମାଲ ତ ଆସିଲା 4 ଦିନ ହେଲା।
ଆପଣ 4 ଦିନ ପୂର୍ବରୁ ଲାଇସେନ୍ସ କରିକି ଆଣିଲେଣି?
ସାର୍, କଲେକ୍ଟର ଅଫିସରେ ଫର୍ମ ମିଳୁନଥିଲା।
ଆଉ ତାହେଲେ ଏବେ କେମିତି ଆପଣ ଏଇଟା ତ ବେଆଇନ
ଆଜ୍ଞା, ମୁଁ ତ କଣ୍ଟାକ୍ଟ ଅଛି ଯେ ଫର୍ମ ତ ମିଳିଲେ ଆମେ ତ ଆପ୍ଲାଏ କରିବୁ।
ନାଇଁ, ବେଆଇନ ଭାବେ କେମିତି ଆଜ୍ଞା ରଖୁଥିଲେ ତାହେଲେ?
ନା ସାର୍, ଆମେ ବିକ୍ରି ବେପାରୀ ନଥିଲେ।
ଆଉ ତାହେଲେ ଆପଣ
ବେପାରୀ ଥିଲେ, ଆପଣ ଦେଖିଛନ୍ତି, ବେପାରୀ ଥିଲେନି।
ଆଉ ତାହେଲେ ଆପଣ କେମିତି ରଖି ଏତେ ପରିମାଣରେ ଆପଣ ଗଛ ତ କେମିତି ରଖିଲେ ଆଜ୍ଞା?
କିଛି ନାହିଁ, ଆମେ ଆସିଛୁ, ଆମେ ଯେଉଁ 14 ଜଣ। ଆଜ୍ଞା, ଗୋଟେ ଦୋକାନରେ 50,000 60,000 ଟଙ୍କା ମାଲ ହେଲେ 14ଟା ଦୋକାନରେ ଆପଣଙ୍କର 9 ଲକ୍ଷ ଟଙ୍କା ମାଲ ହେଲାଣି। 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ମାଲ ଆସିଛି, ଆହୁରି 5 ଲକ୍ଷ ଟଙ୍କା ମାଲ ଆସିବ।
ଆଉ ତାହେଲେ ଆପଣ ଲାଇସେନ୍ସ କରିନାହାନ୍ତି ବର୍ତ୍ତମାନ?
ଲାଇସେନ୍ସ କରିନାହାନ୍ତି ଆଗେ। ଆମେ ତ ନେଲେ ତ ତାକୁ ଖରାରେ ଦେବୁ, ଦୋକାନ ଟେଣ୍ଟ ମାରିବୁ, ଦୋକାନ ମାଲ ସଜେଇବୁ ନା ଖାଲି ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ? ଏଇଟା ଆଳୁ ପିଆଜ ହେଇଛି।
ତାପରେ ଗୋଟେ ଜାଗାରେ ଦେବେ ନା।
ମାନେ ପୋଲିସ ଧରିଲା ତାହେଲେ ପୋଲିସ କେତେ ଟଙ୍କା ମାରିଲେ ବେଶୀ?
ନେଇଛନ୍ତି, ଆମେ ତ ଅଛୁ, ସେ ତାଙ୍କର ଯାହା ନିୟମ ସେମାନେ କରିଲେ, ଆମେ ପାଳନ କଲୁ, କିଛି ଅସୁବିଧା ନାହିଁ। ଆମେ ତ ଲାଇସେନ୍ସ କରିଅଛୁ ଆଉ ଲାଇସେନ୍ସ ସାର୍ଙ୍କୁ ଦେଖିଲୁ ଆଜ୍ଞା।
ସେ କଲେ ଫେରେଇବେ ନା କଥା ହେଲେ ମାନେ ଲାଇସେନ୍ସ କରିସାରିଲା ପରେ ଫେରେଇବେ ନା?
ଲାଇସେନ୍ସ ସେଟା କିଛି କଥା ହେଇନାହିଁ। ଆଉ ତାକୁ ଆମେ ଲାଇସେନ୍ସ କରିଛୁ, ସାର୍ ଆସିଲେ ତାଙ୍କର ଯାହା ଆଇନ ଅଛି ସେ କରିଲେ ଆଉ ମାଲ ସିଜ୍ କରିକି ନେଇଗଲେ ଲାଇସେନ୍ସ ହେଲା ପରେ ତାପରେ।